ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଛ ଗେଟ୍ ବନ୍ଦ ନେଇ ମୁଖ୍ୟ ଫାଟକ ବନ୍ଦକଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲ ପଛପାଖ ଥିବା ଏକ ଛୋଟ ଗେଟ୍କୁ ମେଡିକାଲ କର୍ତ୍ତୃପକ୍ଷ ବନ୍ଦ କରିବା ପରେ ସ୍ଥାନୀୟ ମନକରପୁର ଗ୍ରାମରେ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଉକ୍ତ ଗ୍ରାମର ଶତାଧିକ ମହିଳା ଶନିବାର ପୂର୍ବାହ୍ନରେ ମେଡିକାଲ ପରିସରରେ ପହଞ୍ଚି ହୋହଲ୍ଲା କରିବା ସହିତ ମୁଖ୍ୟ ଫାଟକକୁ ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଧରି ବନ୍ଦ କରି ଧାରଣାରେ ବସିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ଓ ମେଡିକାଲ କର୍ତ୍ତୃପକ୍ଷ ପହଞ୍ଚି ମହିଳାଙ୍କ ସହ ଆଲୋଚନା କରିବା ପରେ ପଛପଟ ଗେଟ୍ ଖୋଲିବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଖବର ପ୍ରକାଶ ଯେ କେନ୍ଦ୍ରାପଡ଼ା ମେଡ଼ିକାଲର ପଛ ପାଖରେ ଥିବା ଏକ ସଂକୀର୍ଣ୍ଣ ଗେଟ୍କୁ ଅତୀତରେ ମେଡିକାଲ କର୍ତ୍ତୃପକ୍ଷ ବହୁବାର ବନ୍ଦ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ତେବେ ମେଡିକାଲର ସୁରକ୍ଷା ଓ ଅନ୍ୟାନ୍ୟ ବିଷୟକୁ ବିଚାର କରି ମେଡିକାଲ କର୍ତ୍ତୃପକ୍ଷ ଏହି ଗେଟ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ନେବା ସହିତ ଏହାକୁ କାର୍ଯ୍ୟକାରୀ କରିଥିଲେ। ଏକ ସଂକୀର୍ଣ୍ଣ ରାସ୍ତା ସହିତ ସଂଯୋଗ ଥିବା ଏହି ଗେଟ୍କୁ ବନ୍ଦ କରିବା ପରେ ଏହାକୁ ନେଇ ମନକରପୁର ଗ୍ରାମରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ଗ୍ରାମବାସୀ ମେଡିକାଲ ଦେଇ ଯିବା ଆସିବା ତଥା ମେଡିକାଲକୁ ଗ୍ରାମର କେହି ଅସୁସ୍ଥ ହେଲେ ରୋଗୀକୁ ସହଜରେ ଏହି ବାଟରେ ଦେଇ ଆଣିବା ଆଉ ସମ୍ଭବ ହେବନି ବୋଲି ମନେକରି ଗ୍ରାମର ଶତାଧିକ ମହିଳା ଆଜି ପୂର୍ବାହ୍ନରେ ମେଡିକାଲ ମଧ୍ୟକୁ ଆସି ନାରାବାଜି କରିଥିଲେ। ସେମାନେ ତୁରନ୍ତ ପଛପାଖ ଗେଟ୍ ଖୋଲିବାକୁ ଦାବି କରି ହସ୍ପିଟାଲର ମୁଖ୍ୟ ଫାଟକକୁ ବନ୍ଦ କରି ଧାରଣାରେ ବସିଥିଲେ। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, ପୂର୍ବତନ କାଉନସିଲର ହିରଣ୍ୟ ପଣ୍ଡା, ଅନ୍ୟାନ୍ୟ ପୋଲିସ କର୍ମଚାରୀ ପ୍ରମୁଖ ପହଞ୍ଚି ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ପଛ ପାଖରେ ଏହି ଗେଟ୍ ଖୋଲିଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।